ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡ। ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ଆଣି ପହଞ୍ଚଉଛି, ଟିକେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଦେଖନ୍ତୁ, ଏ ଆଇଆଇଟି ବାବା କ'ଣ ମନ୍ତବ୍ୟ ଦେଉଛନ୍ତି, ଟିକେ ଦେଖନ୍ତୁ।
इस बार मैं पहले से बोल रहा हूँ, इस बार इंडिया नहीं जीतेगी। चाहे तुम अब उनको, विराट कोहली को, सबको बोल दो कि अपने जेडी का जोर लगा के यार जीत के दिखा दो तुम। अब जाओ, मैंने मना कर दिया, नहीं जीतेगी तो नहीं जीतेगी। अब भगवान बड़े हो गए, तुम बड़े हो, अब देखा जाएगा।
ଆଇଟିଆଇ ବାବା, ତମକୁ ମୁଁ କହିବାକୁ ଚାହୁଁଛି, ତମେ ଯୋଉ ଦୃଢ଼ତି ସହିତ ଯୋଉ କଥାଟା କହିଲ, ଆମ ଦେଶ ଜିତିବନି, ହାରିବ। ବର୍ତ୍ତମାନ କ'ଣ ହେଲା? ଆମର ଆତ୍ମଭରସା ବିଶ୍ୱାସ ଥିଲା ଆମ ଭାରତ ଜିତିବ ହିଁ ଜିତିବ। କାହିଁକିନା ଯଦି ଆମେ ଆମ ଦେଶକୁ ଏତେ ଭଲ ପାଉ, କହିହେବନି, କିନ୍ତୁ ସଂକ୍ଷେପରେ କହୁଛୁ, ଯଦି 2ଟା ବଲକୁ ଯଦି 12 ରନ୍ ଥାଏ, ତଥାପି ଆମେ ଭରସା ରଖିଥାଉ ଆମ ଟିମ୍ ଇଣ୍ଡିଆ ଜିତିବ। ବାଇଚାନ୍ସ ଯଦି ଗୋଟାଏ ବଲ୍ ଯଦି 10 ରନ୍ କି 12 ରନ୍ ଥାଏ, ତଥାପି ଆମେ ଆଶା ରଖିଥାଉ ଆମ ଭାରତ ଜିତିବ ହିଁ ଜିତିବ। ଗୋଟେ ବଲ୍ ଯଦି ବାଇଚାନ୍ସ ନୋ ବଲ୍ ଯଦି 6 କି 4 ହେଇଗଲା, ସେକେଣ୍ଡ ବଲ୍ରେ ବି, ତା ନେକ୍ସଟ ବଲ୍ରେ ବି ଜିତିଯିବ ଭାରତ। କିନ୍ତୁ ତୁମେ ଜଣେ ବାବା ହେଇକି, ଜଣେ ସାଧୁ ହେଇକିରି ଭାରତବର୍ଷ ପ୍ରତ୍ୟେକ ନାଗରିକଙ୍କ ଉପରେ ତମେ ଏନର୍ଜି ଶକ୍ତି ରଖିବା କଥା, ହଁ ଆମ ଦେଶ ଜିତିବ, କିଏ ଇଏ କରିବ, ଏଇ ଗୋଟେ ବିଶ୍ୱାସ ଶକ୍ତି ତମେ ଦବା ବଦଳରେ ତମେ ଗୋଟେ ନେଗେଟିଭ ଏ ଯୋଉ ମନ୍ତବ୍ୟ ଦେଲ। ବର୍ତ୍ତମାନ ତମେ କ'ଣ କରିବ ଚିନ୍ତା କର। ଭାରତ ତ ଜିତିଲା, ତମେ ଏଇ ଭାରତରେ ନିଆଁ, ପାଣି, ପବନ, ଏଇଠୁ ଦାନା ପାଣି ସବୁ ଖାଇକିରି ତମେ ଏଇଠି ବଢିକିରି ଯଦି ତମେ ଆମ ଭାରତ ପ୍ରତି ଯଦି ଏତେ ତମର ଚିନ୍ତାଧାରା, ତମେ ଆମ ଦେଶରେ ରହିବାର କୌଣସି ଅଧିକାର ନାହିଁ ନା କ'ଣ କହୁଛନ୍ତି ଫ୍ରେଣ୍ଡ? ଏ ବାବାଙ୍କୁ ଭାଇ ଦେଶଦ୍ରୋହୀ ଘୋଷଣା କରିକିରି ଆଙ୍କୁ ସେଇ ପାକିସ୍ତାନ ବିଦା କରିଦେବା ଦରକାର, କାହିଁକିନା ଏଠି ରହିବାର ତାଙ୍କର କୌଣସି ଅଧିକାର ନାହିଁ। ଯଦି କାଲି ସକାଳେ ଭାରତ ହାରି ଯାଇଥାନ୍ତା, ଏଇ ବାବା କିଛି ଅନ୍ଧଭକ୍ତଙ୍କର କ'ଣ, କିଛି ଅନ୍ଧଭକ୍ତଙ୍କର ମସିହା ପାଲଟି ଯାଇଥାନ୍ତା। କହିବାକୁ ଗଲେ ବଟ୍ ପୁରା ଭଗବାନ ହିଁ ହେଇଯାଇଥାନ୍ତା। କେତେ ଲୋକ ଭାଇ ୟା ପାଖରେ ତ ଲାଇନ ଲଗେଇଥାନ୍ତେ, ପଇସାର ଆଉ ମାନେ ଜାଗା ନଥାନ୍ତା ତାଙ୍କୁ ରଖିବା ପାଇଁ। ଆଉ ଏଇଭଳିଆ କିଛି ଭଣ୍ଡ ବାବାଙ୍କ ମାନେ ଗୋଟେ କଥାରେ ଅଛି, କାଉ ରାବିଆକୁ ତାଳ ପଡ଼ିଆ ପଡ଼ିଲା ଭଳି ତମ କର୍ମରେ ଯାହା ଥିବ ସେଇଆ ହିଁ ଘଟିବ ହିଁ ଘଟିବ। କିନ୍ତୁ ଏଇଭଳିଆ ବାବାଙ୍କ ଉପରେ କିଛି ଅନ୍ଧଭକ୍ତ ମାନେ ଭରସା କରି ଆଜି ଠକାମିରେ ଶିକାର ହଉଛନ୍ତି। ଯେମିତି ବାବା ସାରଥୀ, ବର୍ତ୍ତମାନ ଏବେ ବି କିଛି ଅନ୍ଧଭକ୍ତ ତାଙ୍କୁ ବହୁତ ଭଲ ପାଉଛନ୍ତି, ଏବେ ବି ତାଙ୍କୁ ପୂଜା କରୁଛନ୍ତି। ଅଛନ୍ତି ସାଧୁ ସନ୍ନ୍ୟାସୀ ଅଛନ୍ତି, ଭଲ ସାଧୁ ସନ୍ନ୍ୟାସୀ ଅଛନ୍ତି, ଯାହା ପାଇଁ ଆମ ଦେଶ କ'ଣ ପୁରା ପୃଥିବୀ ବି ବାତାବରଣ ଭଲ ରହୁଛି, ସେମାନଙ୍କ ପାଇଁ କିଛି ଶିକ୍ଷା ସବୁ ଚାଲିଛି। କିନ୍ତୁ ଏଭଳିଆ କିଛି ଛତରଖିଆ ସାଧୁ ସନ୍ନ୍ୟାସୀ, ଏଇ ଯୋଉ ବେଶ ଧରିକି ଢୁଙ୍ଗି ବାବା ଏଗୁଡ଼ାଙ୍କୁ କୁହାଯାଏ, ଯୋଉ ଥାଳିରେ ଖାଇବେ ସେଇ ଥାଳିରେ ଛେପ ପକେଇବେ, ଏମାନଙ୍କୁ ଦେଶ ବାହାର କରିବା ଦରକାର ନା କ'ଣ କହୁଛନ୍ତି ଫ୍ରେଣ୍ଡ? ଆପଣମାନେ ଟିକେ କମେଣ୍ଟ ବକ୍ସରେ ଲେଖିକିରି ଗଲେ ମୋତେ ବୋଧେ ଭଲ ଲାଗିବ, ବୋଧେ ଦୁନିଆ ସମସ୍ତେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ସେୟାର କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।